ଆଜି ଆମେ ପ୍ରସ୍ତୁତ କରିବା ବହୁତ କମ୍ ତେଲ ମସଲାରେ ହେଲ୍ଦି ଆଣ୍ଡ ଟେଷ୍ଟି ମଞ୍ଜା ଆଳୁ ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ: ମଞ୍ଜା, ସିଝା ଆଳୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ସାଇଜ୍ କଟା ପିଆଜ, କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ଛେଚା, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଲୁଣ। ବର୍ତ୍ତମାନ ଚାଲନ୍ତୁ ଆମେ ମଞ୍ଜା କାଟିବାର ପ୍ରୋସେସିଂ ଆରମ୍ଭ କରିବା। ମଞ୍ଜାକୁ ଏମିତି ପତଳା ପତଳା କରି କାଟି ନେବା। ସେଥିରୁ ସୂତା ବାହାରେ ଏମିତି ଆଙ୍ଗୁଠିରେ ଗୁଡ଼େଇ ବାହାର କରିନେବା। ଏମିତି ସବୁଗୁଡ଼ିକ ପତଳା ପତଳା କରି କାଟି ରଖିବା। ସୂତାକୁ ଏମିତି ବାହାର କରି ନେଉଥିବା। ତାପରେ ସେଥିରୁ 2-3 ପିସ୍ ଏମିତି ନେଇ ତାକୁ ସରୁ ସରୁ କରି କାଟିବା। ସରୁ ସରୁ କରି କାଟିବା ପରେ ତାକୁ ପୁଣି ଆଡ଼ୁଆ କରି କାଟିଲେ ଛୋଟ ଛୋଟ କରି ହୋଇଯିବ। ସବୁଗୁଡ଼ିକ ଏମିତି ଛୋଟ ଛୋଟ କରି କାଟି ରଖିବା। ବର୍ତ୍ତମାନ ଆମର ସବୁଗୁଡ଼ିକ ମଞ୍ଜା କଟା ହୋଇଗଲା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ହିଁ କାଟିଥିବେ। ତାକୁ ଗୋଟିଏ ପାତ୍ରରେ ଦେଇଦେବା। ଗୋଟିଏ ପାତ୍ରରେ ଦେଇସାରିବା ପରେ ସେଥିରେ ପାଣି ଦେଇଦେବା। ସେ ଏକଦମ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଆମର ଏହି କଟା ମଞ୍ଜାରେ ବି କିଛି ସୂତା ରହିଯାଇଥାଏ। ସେଥିରୁ ସୂତା ବାହାରିବାର ପ୍ରୋସେସିଂ ବର୍ତ୍ତମାନ ମୁଁ ଦେଖାଉଛି, କେମିତି ବାହାର କରିବା ସୂତା। ସେଥିରୁ ଦୁଇଟି କଣ୍ଟା ଚାମଚ ଏମିତି ନେବେ, ଏମିତି ଛନ୍ଦି ଦେଇ ସେ ଭିତରେ ବୁଲେଇବେ। ସେଥିରେ ବୁଲେଇବା ଦ୍ୱାରା ଚାମଚ ସାହାଯ୍ୟରେ ଆମର ସୂତା ଗୁଡ଼ିକ ବାହାରି ଆସିବ। ଆମର ଗାଁ ମାନଙ୍କରେ ବାଉଁଶ କଣ୍ଟା ସାହାଯ୍ୟରେ ଏମିତି ସୂତା ବାହାର କରନ୍ତି। ଦେଖନ୍ତୁ, ଏମିତି ସୂତା ବାହାରେ। ଯେଉଁ ପର୍ଯ୍ୟନ୍ତ ଆଉ ଚାମଚରେ ସୂତା ଲାଗି ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ସେ ଭିତରେ ବୁଲଉଥିବା, ସୂତା ଏମିତି ବାହାର କରି ନେଉଥିବା। ଏହି ସୂତା ଗୁଡ଼ିକ ରହିଲେ ଖାଇବା ବେଳେ ଆମର ପତାଳିଆ ଲାଗେ ମଞ୍ଜା। ସେଥିପାଇଁ ସୂତା ଭଲ ଭାବରେ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚାମଚରେ ଆଉ ଲାଗି ଆସୁନି। ତା ମାନେ ଆମର ଭଲ ଭାବରେ ସୂତା ବାହାରିଗଲା। ତାକୁ ପାଣିରୁ ଛାଣି ବାହାର କରିନେଇ ଗୋଟିଏ ପାତ୍ରରେ ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ କଟା ପିଆଜ ଦେଇଦେବା। କଟା ପିଆଜ ଦେଇ ତାକୁ ଟିକେ ବ୍ରାଉନ୍ କଲର୍ କରି ଭାଜିବା। ତାପରେ ଦେଇଦେବା ଅଦା ରସୁଣ ଛେଚା। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ କଟା ଟମାଟୋ ଦେଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଦେଇ କିଛି ସମୟ କଷି ନେବା। କଷିବା ବେଳେ ଆମର ଲୋ ଫ୍ଲେମ୍ରେ ହିଁ କଷିବା। ବର୍ତ୍ତମାନ କାଟି ରଖିଥିବା ମଞ୍ଜା ଦେଇଦେବା। ମଞ୍ଜା ଦେଇସାରିବା ପରେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଟିକେ ଟାଣ ମଞ୍ଜା ଯଦି ହୋଇଥିବ, ଆପଣ ପ୍ରେସର କୁକର୍ରେ ସିଝାଇ ପାରିବେ। ତାପରେ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ବର୍ତ୍ତମାନ ଆମର ସିଝିଗଲାଣି ଟିକେ। ତାପରେ ଦେଇଦେବା ସିଝା ଆଳୁ। ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି। ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଏହି ଆଇଟମ୍ଟି ଆମର ଟିକେ ଜୁକୁ ଜୁକୁ ହୋଇ ହେବ, ସେ ଅନୁସାରେ ପାଣି ଦେବେ। ପାଣି ଦେଇ ତାକୁ ପୁଣି ଢାଙ୍କୁଣୀ ଦେଇଦେବା, କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟିଗଲାଣି। ଢାଙ୍କୁଣୀ ବାହାର କରି ଦେଖିବା। ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ପୁଣି ଢାଙ୍କୁଣୀ ଦେଇଦେବା, ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା। ଆମର ତରକାରୀ ପ୍ରସ୍ତୁତ ହୋଇଗଲାଣି। ଭଲ ଭାବରେ ଘାଣ୍ଟି ମିଶାଇ ନେଇ ଆବଶ୍ୟକ ପଡ଼ିଲେ ଧନିଆ ପତ୍ର ବି ଆପଣ ଦେଇପାରନ୍ତି। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।